ବିଜେପି ନିର୍ଦ୍ଦେଶରେ ବିଜେପି ଜାଣି ଶୁଣିକିରି ବନ୍ଦ କରୁଛି। ବାରମ୍ବାର ବାରମ୍ବାର ଡକାଯାଉଛି, ବାରମ୍ବାର ଡକାଯାଉଛି।
30ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କଲେଣି, ମୃତ୍ୟୁବରଣ କଲେଣି, ତାଙ୍କ ପାଇଁ ଚିନ୍ତା ନାହିଁ। 2 ଜଣ ତାଙ୍କ ବିଧାୟକ କହୁଛନ୍ତି ଆତ୍ମହତ୍ୟା କରିବ।
ବିଜେପି ବାଲା ସବୁବେଳେ ଗୋଳମାଳିଆ କରିକି
ପବିତ୍ର ଗୃହକୁ ଅବମାନନା କରି
ତାଙ୍କ ଜିଦରୁ ଅଟଳ ବିଜେପି, ତାଙ୍କ ଜିଦରୁ ଅଟଳ ବିଜେଡି, ତାଙ୍କ ଜିଦରୁ ଅଟଳ। ଯାହାଦ୍ୱାରା କି ଗରିବ ଲୋକଙ୍କର କୋଟି କୋଟି ଟଙ୍କା ଟ୍ୟାକ୍ସରେ ଖର୍ଚ୍ଚ ହେଉଛି ଏବଂ ରାଜ୍ୟ ସରକାର ତାହାର ସୁବିଧା ନେଉଛନ୍ତି।
ହେଇଗଲାଣି। ସେ ସମୟରେ ସେମାନେ ବସିଛନ୍ତି, ଅଡ଼ି ବସିଛନ୍ତି କ'ଣ ନା ଗୃହରେ ସେ ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତା ପାଇଁ ଗୃହ ଅଚଳ ହେଇଯାଇଛି ଏବଂ ଗୃହ ନେତା, ସର୍ବୋଚ୍ଚ ନେତା ତା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି।
ଆପଣ ଏକଥା କହିପାରିବେ କି ଯେ କେମିତି ଭାବରେ ସ୍ୱାଭାବିକ ସ୍ଥିତିକୁ ଆସିବ?
ତାହେଲେ ତାକୁ
ଯୋଉଥିପାଇଁ କି କଂଗ୍ରେସର ସମସ୍ତ ବିଧାୟକ, ବିଧାୟକ ଦଳ ନେତା
ଭିଜୁଆଲ ପଠେଇବା ପାଇଁ ଚେଷ୍ଟା କର। ଭିଜୁଆଲ ଟିକେ ପଠଉନୁ, ଭଲ ଯିବା, ଭିଜୁଆଲ ପଠାଅ। ଯା, ଦୌଡ଼ି ଯା।
ହଁ, ଯାଉଛି। ହଟାବୁ।
ନବୀନ ପଟ୍ଟନାୟକ ମୁଣ୍ଡରେ ଟିକେ ବସ। ମେଜରିଟି ଅଛି ବୋଲି ସେ ଜ୍ଞାନ ଶୂନ୍ୟ ହେଇଯାଇଛି, ଖାତିର ନାହିଁ।
ହଁ।
5 ଦିନ ହାଉସ।